ଦାନ୍ତ କଣ କରିବି? ଦେବି ମାଡ଼, ଚିହ୍ନିଛୁ ହାରାମ ଯଦି।
ବାହାରିବ।
ନେ ଚାବି, ଦାନ୍ତ ଦେଖାଉଛି। ଫେର ତୋର ବେଶୀ ମୁହଁ ପାଇଗଲାଣି, ବୁଝିପାରୁଛୁ?
କାହିଁକି?
ବାଘ ତ ମାଇଁକି।
ଆ କଳିଯୁଗର ବାଘ।
ବାଘ ତତେ ମୁଁ ରାମ୍ପି ଦେବି, ଖାଇଦେବି, ଚିହ୍ନିଛୁ ମୋତେ? କାମୁଡ଼ି ଖାଇଛି ଗଲେ।
ଛାଡ଼।
ଛାଡ଼।
ବାଘ ଭଳିଆ କାଇଁ ରାଞ୍ଚୁଡୁଛ?
ଚାବି ଆଉ କ'ଣ? ମୁଁ ଯଦି ବାଘ ହେଲି, ତୁ ବାଘୁଣୀ ହେଇଯାଉନୁ।
ମୁଁ ଏଇ ବାଘୁଣୀ।
ଭଳିଆ ହଉଛି। ଆଜିକାଲି ତ ମାଇକିନା ଜାତିଙ୍କୁ ଜମା ବିଶ୍ୱାସ ନାହିଁ। ବିଶ୍ୱାସ ଅଛି?
ହଁ।
ଫାଲତୁ କଥା କହୁଛୁ, ବାଳ କଥା କହୁଛୁ।
ସବୁ ମାଇକିନା ସମାନ ନାହିଁ, ସବୁ ପୁରୁଷ ସମାନ ନାହିଁ।
ଏତେ ପଦେ କଥା କହିଲା, ଭଲ କଥା କହିଛି। ଶୁଣୁ, ଗୋଟେ କଥା କହୁଛି।
ହଁ।
ଆଜିକାଲି ଅଣ୍ଡିରା ମାନେ ଚାକିରି କରୁଛନ୍ତି, ମାଇକିନା ମାନେ ବି ଚାକିରି କରୁଛନ୍ତି। ସେ ଫ୍ୟାମିଲିଟା କେଉଁ ଟାଇପ୍ର ଭଲ?
ସେଇଟା ଫ୍ୟାମିଲି ମେଣ୍ଟେନ୍ କରିପାରିବନି।
ପିଲା ଛୁଆ ଯତ୍ନ ନେଇପାରିବନି, ଠିକ୍ ସମୟରେ ଖାଇପାରିବନି, ଠିକ୍ ସମୟରେ ବୁଲି ପାରିବନି, ତ ଲାଇଫ୍ରେ କିଛି ତୁମର ସ୍ୱାଧୀନତା ରହିବନି। ହଁ ନା ନାଇଁ?
ହଇ।
ମାଇକିନା ମାନଙ୍କ କାମ ହେଲା ଘରେ
ରୋଷେଇବାସ, ଘର
ମାନେ ଘର ଲକ୍ଷ୍ମୀ ହିସାବରେ ଘର ସମ୍ଭାଳିବେ। ଯଦି ମାଇକିନା ପଦାକୁ ବାହାରିକି ଚାକିରି କରିବାକୁ ଗଲା, ଏପଟେ ଅଣ୍ଡିରା ଚାକିରି କରିବାକୁ ଗଲା, ତାଙ୍କ ଭିତରେ ସମ୍ପର୍କ କେଉଁ ଭଳିଆ ରହିବ? ବିଚ୍ଛିନ୍ନ ସମ୍ପର୍କ। ସେ ସମ୍ପର୍କ ମୂଲ୍ୟ କିଛି ନାହିଁ।
କିଛି ନାହିଁ।
ହଁ ନା ନାଇଁ?
ହଁ।
ତୁ କେଉଁ ଅଫିସରେ କାମ କରୁଛୁ?
ମୁଁ ରମେଶ ଅଫିସରେ।
ରମେଶ ଅଫିସରେ। ତତେ ଦରମା କେତେ ମିଳୁଛି?
ଦରମା ନାହିଁ।
ବିନା ଦରମା କାମ?
ବିନା ଦରମା।
ବିନା ଦରମା କାମ କରୁଛୁ କି? ଆଲୋ ଆଲୋ, କ'ଣ କହିବି ଦେଖ। ଶୁଣୁ, ବିନା ଦରମା କାମ କଲେ ବି ତୋର ଇଜ୍ଜତ ଅଛି, ହଁ ନାଇଁ?
ହଁ।
ଖୁସିରେ ଖାଉଛୁ, ଖୁସିରେ ଆରାମ କରୁଛୁ, ଖୁସିରେ ଏନ୍ଜୟ କରୁଛୁ, ଜୀବନକୁ ଉପଭୋଗ କରୁଛୁ, ହଁ ନା ନାଇଁ?
ହଁ।
ସେମିତିଆ ଲାଇଫ୍ରେ ଯଦି ତୁ ଚାକିରି କରିବୁ, ମୁଁ ଚାକିରି କରିବି, ତୁ ପଦାରେ ବୁଲିବୁ, ମୁଁ ପଦାରେ ବୁଲିବି, ମୁଁ ପଦାରେ ଗୋଟେ ଅଲଗା ଗୋଟେ ମାଇକିନା ସାଙ୍ଗରେ ବସି ଡାରନାର ହେବି, ତୁ ବି ଅଲଗା ପୁରୁଷ ସାଙ୍ଗରେ ଡାରନାର ହେବୁ, କି ଦେଖିବୁ କି?
ନାଇଁ।
ତୁ ଯଦି ତତେ ମୁଁ ପଠେଇଦେବି, ଯା କେଉଁ ଅଫିସରେ ଚାକିରି କର, ହଁ ନା ନାଇଁ?
ହଁ।
ଚାକିରି କରୁ କରୁ କେଉଁଠି ପୁରୁଷ ପାଲରେ ପଡ଼ିଯିବୁ କି ପୁରୁଷ ତୋତେ କ'ଣ ଖାଇବାରେ ତୋତେ ପଟେଇ ପଟେଇ ଦେଇ ତା ସାଙ୍ଗରେ ତୁ ଡାରନାର ହେବୁ, ହଁ ନା ନାଇଁ? ମୁଁ ଏପଟେ ଅଫିସରୁ ରୁମ୍ ଆସିଲା ବେଳକୁ ଦେଖିଲା ବେଳକୁ ତୋର ଦେଖା ଦର୍ଶନ ନଥିବ। ସେ ଟାଇମ୍ରେ କେମିତି ଲାଗିବ? ଭଲ ଲାଗିବ କି?
ନାଇଁ।
ସେ ଲାଇଫ୍ରେ କ'ଣ ଅଛି? କିଛି ଅଛି?
କିଛି ନାହିଁ।
ସେମିତି ନାହିଁ। ସେଥିପାଇଁ ଯଦି ଦୁଇ ଜଣ କହୁଛନ୍ତି, ଏଇ ଦୁଇ ଜଣ ଚାକିରି କଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କଲେ ଘରେ ବେଶୀ ପଇସା ଆସିବ, ଘରଟା ବେଶୀ ଖୁସି। ବେଶୀ ପଇସାରେ ଖୁସି ନଥାଏ। କେଉଁଠି ଖୁସି ଥାଏ କହିଲୁ ଦେଖିବା?
ପଇସାର କିଛି ମତଲବ
ମତଲବ ନାହିଁ। ଖୁସି କେଉଁଠି ଥାଏ?
ଖୁସି ନିଜ ପରିବାର ପାଖରେ।
ହଁ, ଯେଉଁଠି ସମ୍ପର୍କର ମୂଲ୍ୟ ରହିଲା ତାକୁ ହିଁ କୁହନ୍ତି ଖୁସି। ଯେଉଁଠି ସମ୍ପର୍କ ମୂଲ୍ୟ କିଛି ନାହିଁ, ସେଠି ଖୁସି ନଥାଏ, ହଁ ନାଇଁ?
ହଁ।
ଏବେ ଯେଉଁ କହିଲି, ଧର ମୁଁ ଚାକିରି କରିଛି, ତୁ ବି ଚାକିରି କରୁଛୁ, ହଁ, ତୁ ସିଆଡ଼େ ଅଫିସରେ କାମ କରିବୁ, ମୁଁ ଏପଟେ ଅଫିସରେ କାମ କରିବି। ଘରକୁ ଆସିଲା ବେଳକୁ ତୋ ମୁହଁ ଇଆଡ଼କୁ, ମୋ ମୁହଁ ସିଆଡ଼କୁ, ତୁ ସେପଟକୁ ଅନେଇଥିବୁ, ମୁଁ ଏପଟେ ଅନେଇଥିବି। ପ୍ରେମର ଡିଷ୍ଟର୍ବାନ୍ସ ଆସିବ, ପ୍ରେମ ଉଚିତ ପ୍ରେମ ମିଳିବ, ସମ୍ପର୍କ ଉଚିତ ସମ୍ପର୍କ ମିଳିବନି, ହଁ ନା ନାଇଁ?
ପୁରୀ କେମିତି ଅଛି?
ପୁରୀ ଖାଇବୁ କି? ସେ କହୁନୁ, ନେ ଟିକେ ନେ। ଏଇ ଯେଉଁ ସମ୍ପର୍କ, ଏ ଯେଉଁ ମିଠା ଆଉ ପୁରୀର ସମ୍ପର୍କ, ବୁଝିପାରିଲୁ? ମିଠା ପୁରୀ ସମ୍ପର୍କ ହେଉଛି ସବୁଠୁ ନିଆରା ସମ୍ପର୍କ, ବୁଝିପାରିଲୁ? ଯେଉଁମାନେ ପ୍ରକୃତ ଭଲ ପାଆନ୍ତି, ସେଇଥିପାଇଁ ଏବେ ପ୍ରକୃତ ଭଲ ପାଇବାର ସିଷ୍ଟମଟା କହିଦେଉଛି। ପ୍ରକୃତ ଭଲ ପାଇବାରେ ଏମିତି ମାନେ ଭାବର ଆଦାନ ପ୍ରଦାନ, ଭାବ ଯେଉଁଠି ଭାବ ସେଠି ପ୍ରେମ ବଢ଼େ। ଆଁ କରିଦିଅ, ଆଉ ଗୋଟେ ବଡ଼ ଆଁ କର, ଆଁ କର, ହଁ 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 ହଁ।
ଦିଅ ପୁରା।
ନିଅ ପରା, ଦିଅ, ମାଗିଲାନି ଆଉ। ଯିଏ ଦିଏ ତାକୁ କୁହନ୍ତି ଦେବତା। ହଁ, ଯିଏ ନିଏ ସିଏ ହେଲା ନେତା, ହଁ ନାଇଁ? ତ ଦେଖ, ଗୋଟେ କଥା ଶୁଣୁ, ଗୋଟେ କଥା ତୋତେ କହୁଛି, ଶୁଣୁ, ମନେ ରଖିଥିବୁ, ବୁଝିପାରିଲୁ?
ହୁଁ।
ସମ୍ପର୍କରେ କଦାପି ପୂର୍ଣ୍ଣଚ୍ଛେଦ ପକେଇବନି। ସମ୍ପର୍କ ସବୁବେଳେ ସମ୍ପର୍କ, ହଁ ନା ନାଇଁ?
ହଁ।
ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ମାଡ଼ ଗାଳି ହଉ, ଯେତେ ଯାହା ହଉ।
ହେଭି ଟେଷ୍ଟ ଲାଗିଲା।
Heavy taste.
ହୁଁ, ମିଠା ସହିତ।
ମିଠା ସହିତ।
ତମେ ଖାଉନ।
ମୁଁ ଖାଇବି ତ, ମୁଁ ଆଣିଛି।
ଖାଇବା ପାଇଁ। ବୁଝିପାରିଲୁ?
ତଡ଼କା।
ଆବା।
ଦେଖେଇକି ଖାଉଛ।
ବୁଝିଲୁ? ଯେତେ ବାଧାବିଘ୍ନ ଅଛି, ଯେତେ ଯାହା ହଉ ପଛେ, ସମ୍ପର୍କରେ କଦାପି ପୂର୍ଣ୍ଣଚ୍ଛେଦ ପକେଇବନି, ହଁ ନା ନାଇଁ?
ହଁ।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ସରି ନା ସହି।
ସରି। ସହି।
ବୁଝିଲୁ?
ହୁଁ।
ଯେମିତିଆ ବାଧାବିଘ୍ନ ଆସୁ ପଛେ ସହିଯିବାର ଅଛି। ଧର ତତେ ମୁଁ, ତୁ ଭୁଲ କଲୁ, ତୋତେ ମାରିଲି, ତୁ କହିବୁ ନାଇଁ ମୋତେ କାଇଁ ମାରିଲ, ମୁଁ ଘର ଛାଡ଼ି ପଳେଇବି, ମୋ ବୋପା ଘରକୁ ପଳେଇବି। ବୋପା ଘରେ କେତେ ଦିନ ରହିବୁ? ବୋପାରେ କହିବି ହେଇରେ।
2 ଦିନିଆ କୁଣିଆ।
2 ଦିନିଆ କୁଣିଆ। ବୋପାର ଯାଇଥିବୁ, କହିବି ହେଇରେ ଯାଇଥିଲା, କ'ଣ କ'ଣ ଝଗଡ଼ା ହେଇଛି, ଫେର ପଳେଇଛି। ଗାଁ ଘରେ କହିବେ ହେଇରେ ଏଗୁଡ଼ା କ'ଣ ଗୋଟା କ'ଣ କଳି କରି ଆସିଥିବ, କ'ଣ ଗୋଟା ଝଗଡ଼ା କରି ଆସିଥିବ। ଗାଁ ଲୋକ ଭଲ ପାଇବେ? ବୋପା ଘରେ ଝିଅ ହେଉଛି 2 ଦିନର କୁଣିଆ। ଯେଉଁ ପର୍ଯ୍ୟନ୍ତ ସେ ଝିଅ ହିସାବରେ ଥିବ, ବାହା ନ ହେଇଥିବ, ବୁଝିପାରିଲୁ, ସେଇ ଟାଇମ୍ରେ ବୋପା ମା' ତାକୁ ଭଲସେ ଝିଅ ବୋଲି ଗ୍ରହଣ କରିକିରି ସମ୍ମାନ ଦେଇ ରଖିବେ।
ତଡ଼କାଟା ଖାଉନ।
ହଁ, ବାହା ସରିଲା ପରେ ଆଉ ବାସି ଡ୍ୟାସରେ ପଚାରିବେନି, ବୁଝିପାରିଲୁ? ସେଥିପାଇଁ ଆଜିକାଲି ନାରୀ ଜାତିମାନେ ଯେଉଁ ମାଗିନା ଜାତିମାନେ ଯେଉଁ ଭୋଗୁଛନ୍ତି କାହିଁକି? ମିଛ, ମିଛ, ମିଛ। ବୁଝିପାରିଲୁ? ସମ୍ପର୍କ ମାନେ ଜାଣନ୍ତିନି। ବାପା ମା ବାହାର କରିଦେବେ, ତାପରେ ଆସିବେ, ନାଇଁ ଆଜି ଆମେ ପାର୍ସଲ ମଗେଇ ଖାଇବା, ଆଜି ଆମେ ବୁଲିବାକୁ ଯିବା।
ରାନ୍ଧିବା ଠକ, ରୋଷେଇ କରିବା ପାଇଁ ପଡ଼ିବ।
ଆଉ ସେ କଥା ନୁହେଁ, ସବୁ ଅଭିଶାପ ମୁଣ୍ଡଉଛନ୍ତି। ଘରେ ବାପା ମା ଥିବେ, ବାପା ମା ରୋଷେଇ କରି ଖାଇବା ଦେଉଛି, ଆମେ ହୋଟେଲରେ ଖାଇଦେବା, ସିଆଡ଼େ ସିଆଡ଼େ ମିଛ କହିକିରି ଅଣ୍ଡା ପିଲାକୁ ଯେମିତି ଅଣ୍ଟାର ଚାବି ଭଳିଆ ଭାବିବେ। ଆଜିକାଲି ମାଗିନାଙ୍କର କଥାରେ ବେଶୀ ଅଣ୍ଡ୍ରା ମାନେ ଡେଉଁଛନ୍ତି, ଠିକ୍?
ଭୁଲ।
ଭୁଲ। ମାଇକିନା ମାନେ ଅଣ୍ଡ୍ରା କଥା ଡେଇଁବେ, ଉଠ ବସ, ବୁଝିପାରିଲୁ? ଗୋଟେ କଥା ତୋ କହୁଛି, ତୁ ଗଲୁ ଏବେ ତିନିଥର ଉଠି ବସ, ଯା ପଛକୁ ଯା, ପଛକୁ ଯା, ଯା ସେଇଠି ଯା, ସାଇକେଲ ମାରେ ଉଠି ବସ। ତିନିଥର। ଏକ,
କଣ ଦେବ ମତେ ତିନିଥର ଉଠ ବସ?
ଦୁଇ,
ଦେଖନ୍ତୁ ସାଙ୍ଗମାନେ, ମତେ ପୋଲିସ ଦଉଛନ୍ତି କଣ ପାଇଁ?
ହେଲା, ଚାପଡ଼ା ମାରି ଖା, ଚାପଡ଼ା ଖା, ଜୋର ଜୋର।
ନାଇଁ, ଏତିକି।
ଏତିକି?
ହଁ।
ବ ବ ବ। ତୋତେ କାହିଁ ଉଠି ବସ ପଡ଼ିଲି କହ?
କଣ ପାଇଁ?
ହୁଁ?
କଣ ପାଇଁ?
କହୁନୁ।
ମୁଁ ହୁଣ୍ଡିଟା ଜାଣିନି।
ଜାଣିନୁ? ମୋ ବାଲଟା ଜାଣିଛୁ, ମୋ ବାଳ ଜାଣିଛୁ।
ହଁ, ବାଳ ନାହିଁ ବୋଲି ଫୁଟାଣି ମାରୁଛ।
ତୋର କାହିଁ କରିବି? ସମ୍ପର୍କ ମୂଲ୍ୟ ତୋତେ ଜଣା ନାହିଁ, ଜାଣୁ ତୁ ବୋପା ଘରକୁ ଯାଇକି ସମ୍ପର୍କ ମାନେ ବୁଝିକି ଆସିବୁ, ଶିଖିକି ଆସିବୁ। ତୋତେ ମୁଁ ଖୋଇଦେଲି, ତୁ ମୋତେ ଖୋଇଦେଲୁ କି? ଏମିତି ଖୋଇଦେଲି, ତୁ ଫେର ଏମିତି ପୁରୀ ଜିଳେଇଥାନ୍ତୁ, ମିଠା ମୋତେ ଖୋଇଦିଅନ୍ତୁ, ବୁଝିପାରିଲୁ? ହଁ, ହେଇ ଆଲୋ ହୁଣ୍ଡି ପଇସାରେ ପାନ କେତେ ଖଣ୍ଡି ପଇସା, କେତେ ପାନ ହୁଏ?
କେତେ ଖଣ୍ଡ? ପଇସାରେ ଗୁଆ ଥାଏ, ପାନ ନଥାଏ। ପଇସା ନଥାଏ। ଗୁଆ ପାନ ଭିତରେ ଗୁଆ ଥାଏ, ପଇସା ନଥାଏ।
ପାନ ଭିତରେ ଗୁଆ ଥାଏ। ଆଜିକାଲି ପଇସା ଚଳୁଛି ବେ?
ନାଇଁ, ନଟ୍ ଚଲୁଛି।
ଟଙ୍କା, ବୁଝିପାରୁଛୁ?
ହୁଁ।
ହେ ସାର୍, ହଁ, ସେତେବେଳେ ସାରା ସେଟା ହୁଣ୍ଡିଟା, ବୋକିଟା, ହାଉଡ଼ିଟା ନେ ଖାଇଦେ ଆଙ୍କର। ବୁଝିଲୁ? ଆଉ ଗୋଟେ କଥା, ବଢ଼ିଆ କଥା। ଘରେ କଳି କାହିଁକି ଉପୁଜେ କହିଲୁ ଦେଖିଆ? ଘରେ କଳି ହୁଏ କାହିଁକି ହୁଏ କହ?
ଅଶାନ୍ତି ହେଲେ କରିବେ।
ଅଶାନ୍ତି କାହିଁ ହୁଏ ନା, ଅଶାନ୍ତି କାହିଁକି ହୁଏ?
ଜାଣିନି ମୁଁ।
କ'ଣ ମୁଁ ବାରଟା ଜାଣିଛୁ?
ଆଉ ବାଳ ଭାଷଣ ମାରୁ।
ହୁଁ, କାହିଁ ଘରେ କାହିଁ କଳି ହୁଏ?
କିଛି ଗୋଟେ ପ୍ରୋବ୍ଲେମ ଥିବ।
ପ୍ରୋବ୍ଲେମ୍ କାହିଁ ହବ? ଏବେ ଯେଉଁ କହିଲି, ଯଦି ଦୁଇ ଜଣ ମିଆଁ ବିବି ରାଜି ତ କ୍ୟା କରେଗା କାଜି। ଯଦି ଭଲ ପାଇବା ହେଇଥିବେ, ବୁଝିପାରିଲୁ, ତାଙ୍କ ଭଲ ପାଇବା କେତେ ଦିନ? 2 ଦିନ, 4 ଦିନ, 6 ଦିନ, 8 ଦିନ, 10 ଦିନ, 10 ଦିନ, ବର୍ଷେ, 2 ବର୍ଷ, ତା ଭିତରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କାହିଁକି କହିଲୁ?
କାହିଁକି? ପୁଅ ପିଲା ଛୁଆ।
ହେ ପ୍ରକୃତ ସେମାନେ ଭଲ ପାଇବା ଜାଣନ୍ତିନି। ପ୍ରକୃତ ଭଲ ପାଇବା ରାଗ ଥାଏ, ଝଗଡ଼ା ଥାଏ, କଳି ଗୋଳ ଥାଏ, ଆଉ ବହୁତ ଡିଷ୍ଟର୍ବାନ୍ସ ଥାଏ। ତା ଭିତରୁ ମଣିଷକୁ ଶିଖିବାର ଅଛି। ଯଦି କ'ଣ ଅଘଟଣ ହେଇଗଲା, ନାଇଁ ମୁଁ ଛାଡ଼ି ପଳେଇବି, ତାଙ୍କ ନାଁରେ ଡିଭୋର୍ସ କରିଦେବି, ତାଙ୍କୁ ସିଏ ଏମିତି ଏମିତି ମୋତେ ମାରିଲେ,
ନିଜର କ୍ଷତି ହବ।
ଡିଭୋର୍ସ କଲେ ସରିଲା, ଅଖା ଧୋତା ଗୁଣ କଥା। ଥରେ ଗୋଟେ ଝିଅ ବାହା ସରିଲା ପରେ ସିଏ ହେଲା ଫାର୍ଷ୍ଟ ହ୍ୟାଣ୍ଡ, ତାପରେ ଡିଭୋର୍ସ ପାଇସାରିଲା ପରେ ତାପରେ ବାହା ହେଲାକୁ ସେ କେଉଁ ହ୍ୟାଣ୍ଡ ହେବ? Second hand. Second hand ମାନଙ୍କର ଇଜ୍ଜତ କେତେ?
କିଛି ନାହିଁ।
କହୁଛୁ ବୁଝିଲୁ, ଆଜିକାଲି ଯେଉଁ ମାନେ ଘଇତା ସାରିକି ପଳାଉଛନ୍ତି, ଆହୁରି ବାହା ଯାଉଛନ୍ତି, ସବୁ ସେକେଣ୍ଡ ହ୍ୟାଣ୍ଡ ମାଲ, ସେକେଣ୍ଡ ହ୍ୟାଣ୍ଡ ମାଲ ସବୁ, ସେକେଣ୍ଡ ହ୍ୟାଣ୍ଡ ନାରୀ ନୁହନ୍ତି ସେମାନେ, ସବୁ ମାଲ। ବୁଝିପାରିଲୁ? ମୁଁ ପଚାରୁଛୁ ମାଲ କାହାକୁ କହନ୍ତି? ମାଲ ବୁଝିପାରିଲୁ?
ହୁଁ।
ଯେଉଁ ସେକେଣ୍ଡ ହ୍ୟାଣ୍ଡକୁ ମାଲ କହନ୍ତି। ତ ସେମାନଙ୍କୁ କିଏ ନେବେ? ଆଜିକାଲି ଯେଉଁମାନେ ମଦୁଆ, ଗଞ୍ଜଡ଼ିଆ, ଯେତିକ ମାନେ ନିଶାସକ୍ତ, ଯାହାର କିଛି ନଥିବ, ସିଷ୍ଟମ୍ ସବୁ ଅଗଡ଼ ବଗଡ଼।
କେମିତି ଅଛି ସେଇଟା ଖାଉନୁ ତରକାରୀ।
ରବେ, ବୁଝିପାରିଲୁ?
ହୁଁ।
ସେଥିପାଇଁ ଅଗ୍ନିକି ସାକ୍ଷୀ ରଖି ବାହା ହେଇଛ କି ଧର୍ମକୁ ସାକ୍ଷୀ ରଖି ବାହା ହେଲ କି ମାନେ କ'ଣ କି ରମ, ଯେମିତି ତୁମେ ବାହା ହେଇଛ, ଯେତେ ଝଡ଼ ଝଞ୍ଜା ଆସୁ ପଛେ, ଯେତେ ବାଧା ଆସୁ ପଛେ, କଦାପି ଭାଙ୍ଗି ପଡ଼ିବାର ନାହିଁ।
ନାକର କଣଟା ଲାଗିଛି।
ନାକ।
ହଇ, ଦେଖ।
ମୁଁ କ'ଣ କହିଲି ତୋତେ, କ'ଣ ବୁଝେଇଲି କହ?
ସମ୍ପର୍କର ନିବିଡ଼ତା।
ନିବିଡ଼ତା ବୁଝେଇଲି। ତୁ କହୁନୁ ମୁଁ ଖାଇବି ବୋଲି।
ନାଇଁ, ଭେଣ୍ଡି।
ଭେଣ୍ଡି ନା, ପୋଟଳ ଖା, ପୋଟଳ।
ଭେଣ୍ଡି।
ଭେଣ୍ଡି ଖାଇବୁ? ଭେଣ୍ଡି, ଭେଣ୍ଡି ଗୋଟିଏ ଭଲ ପରିବା, କାଛୁ କୁଣ୍ଡିଆ ଡିଆଁ ରୋଗ। ଶୁଣୁ, ଯିଏ ପ୍ରକୃତ ଭଲ ପାଏ, ବୁଝିପାରିଲୁ, ସେ ଟଙ୍କା ପଇସା ଦେଖେ ନା, କିଛି ଦେଖେ ନା। ସେଥିପାଇଁ କଥାରେ ସେ ଯିଏ ଯାହାକୁ ରସିଲା ନା କିଆ ଫୁଲ ପରି ବାସିଲା, ବୁଝିପାରିଲୁ?
ବାସିଲା।
ଭଲ ପାଇବାରେ ଧର ତୋତେ ମୁଁ ମ୍ୟାରେଜ୍ କରୁଛି, ତୁ ମୋତେ ମ୍ୟାରେଜ୍ କରୁଛୁ, ଆମ ଭିତରେ ଝଗଡ଼ା ଝଗଡ଼ି ହେଉଛି, ଆମେ ଫେରେ ସମାଧାନ ହେଇଗଲା, ଫେରେ ତୁ ମାନେ ଘର ଗୋଡ଼ କାଢ଼ି ପଳେଇବୁ, ତାପରେ ଫେରେ ମୁଁ ତୋତେ ଆଣି ଘରେ ରଖିବି, ତାପରେ ତୁ ଫେରେ ଘରୁ ଗୋଡ଼ କାଢ଼ି ପଳେଇବୁ, ଫେରେ ରଖିବି। ଆମେ ମନ ଭିତରେ କ'ଣ ଗୋଟେ ଅଶାନ୍ତି ଆସିଯିବ। ସେମିତି ହେବାର ନାହିଁ, ବୁଝିପାରୁଛୁ ନା? ଗୋଟେ ଜିନିଷ ଯଦି ମନ ସାଙ୍ଗରେ ମନ ମିଶିଥିବ ନା, ତୋର ଯେତେ ବାଧା ଆଇଲେ ବି ମୋତେ ତୋ ବାଧାରେ ମୋତେ ତୋତେ ସପୋର୍ଟ ଦେବାକୁ ମୋତେ ଇଚ୍ଛା ହେବ। ତୋରଟା କ'ଣ ହେଇଗଲା, ମୁଁ ବହୁତ ତତ୍ପର ହେଇଯିବି, ନାହିଁ ଆର କଥା ଟିକେ ବୁଝିବା। ଆଉ ଯେଉଁ ତୁ ଯଦି ଓଲମ ବିଲମ କାମ ସବୁ କରିଥିବୁ, ଭୁଲ ଭଟକା କରିଥିବୁ, ମୋ ସାଙ୍ଗରେ ଛଳନା କରିକି ମୋତେ ଧୋକା ଦେଇକିରି ଅଲଗା ପୁରୁଷ ଟୋକା ସାଙ୍ଗରେ ବସିକିରି ଡାରନାରେ ହେଉଥିବୁ, ମୁଁ ଯେତେବେଳେ ଖବର ପାଇବି, ତୁ ଯେତେ କାକୁତି ମିନତି ହେଲେ, ଯେତେ ମୋ ଗୋଡ଼ ତଳେ ପଡ଼ିଲେ, ମୁଁ ଆଉ ତୋତେ କ୍ଷମା କରିବି କି?
ନାଇଁ।
ହଁ, ସେଇ କାମ ଭୁଲ କରିବାର ନାହିଁ। କାହିଁକିନା ଥରେ ଗୋଟେ ନାରୀ ଯଦି ଇଜ୍ଜତକୁ ସେ ନିଲାମ କରିଦିଏ ନା, ସିଏ ଆଉ କାହାର ହେଇପାରେ ନା, ବୁଝିପାରିଲ? ବୁଝିପାରୁଛୁ? ଗୋଟେ ନାରୀ ହେଉଛି ଦୁଇ ପାଖିଆ ଛୁରୀ। ସତ କଥା ଲୋ, କେମିତି ଦୁଇ ପାଖିଆ ଛୁରୀ କହିଲି କହ।
ମୁଁ ଜାଣିନାହିଁ, କହେ।
ମୋ ମା ଜାଣିଛି। କାହିଁକି ନା ଶୁଣୁ, ଯିଏ ପାଇଲା ସେ ହେଲା ବ୍ରହ୍ମଚାରୀ, ଯିଏ ନ ପାଇଲା ସେ ହେଲା କ'ଣ? ସନ୍ନ୍ୟାସୀ। ଦେଖୁନୁ, ସେଦିନ କହୁଥିଲି शादी का लड्डू जो खाया पछताया, जो नहीं खाया वो भी पछताया, ନାଇଁ କି?
ହଁ।
ବାହାଘର ପୂର୍ବରୁ शादी का लड्डू
ମିଠା होता।
मीठा होता है। ବାହାଘର ପୂର୍ବରୁ मीठा होता है। ବାହାଘର ପୂର୍ବରୁ शादी का लड्डू पता नहीं होता है कैसा लगता है। शादी का होने के बाद लड्डू मीठा लगता है और कुछ दिन का बाद वो मीठा का टेस्ट ख़त्म हो जाता है। କାଲି ମୋତେ ଗୋଟେ ଜଣେ କହୁଥିଲା, ସିଏ ମାନେ ମଦ ବି ଟାଙ୍କେ ମଦ ପିଇ ଦେଇଛି, ପିଇ ଦେଇକିରି ମୋତେ କହୁଥିଲା, କହିଲା କ'ଣ ଜାଣିଛୁ, ନିଜ ସ୍ତ୍ରୀ ଯେତେ ସୁନ୍ଦର ହେଲେ ବି ସିଏ କ'ଣ କି ଇମଲି ମାନେ ତେନ୍ତୁଳି ପରିକା ଖଟା, ଆଉ ପର ସ୍ତ୍ରୀ ଯେତେ ସୁନ୍ଦର।